ମା ଘରେ ଜଳ ସଙ୍କଟ, ପ୍ରସୂତି ମହିଳାମାନେ ଭୋଗୁଛନ୍ତି ଜଳକଷ୍ଟ। କନ୍ଧମାଳ ଜିଲ୍ଲା ଟିକାବାଲିଠାରେ ଥିବା ମା ଗୃହରେ ଜଳକଷ୍ଟ ସଙ୍କଟ ଦେଖାଦେଇଛି। ଫଳରେ ମା ଗୃହ ଆଶ୍ରୟ ନେଉଥିବା ପ୍ରସୂତି ମହିଳାମାନେ ଜଳକଷ୍ଟ ଭୋଗୁଛନ୍ତି। ମା ଗୃହ ପରିସରରେ ଥିବା ଏକମାତ୍ର କୂଅରେ ପାଣି ଶୁଖିଯାଇଥିବାରୁ ମା ଗୃହରେ ଜଳକଷ୍ଟ ଦେଖାଦେଇଛି। ବର୍ତ୍ତମାନ ଏଭଳି ସ୍ଥିତି ଉପୁଜିଛି ଯେ ମା ଗୃହ ପରିଚାଳନା କରୁଥିବା ସ୍ୱେଚ୍ଛାସେବୀ ସଂସ୍ଥା ପକ୍ଷରୁ ପାଣି କିଣି ପ୍ରସୂତି ମହିଳାମାନଙ୍କୁ ଦିଆଯାଉଛି। ସେହି ପାଣିରେ ରୋଷେଇ କରାଯାଉଛି। ମହିଳାଙ୍କୁ ବିଭିନ୍ନ ସମସ୍ୟା ଉପୁଜୁଥିବାରୁ ସେହି ପାଣି ନେଇ ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରସୂତି ମହିଳାମାନେ ମା ଗୃହଠାରେ 1 କିଲୋମିଟର ଦୂରରେ ଥିବା ଏକ ନାଳକୁ ଚାଲି ଚାଲି ଯାଇ ଲୁଗାପଟା ସଫା କରିବା ସହ ଦୈନନ୍ଦିନ ନିତ୍ୟକର୍ମ କରିବାକୁ ବାଧ୍ୟ ହେଉଛନ୍ତି।
ସବୁ ସୁବିଧା ଅଛି ଯେ ଖାଲି ପାଣିର ଅସୁବିଧା। ଆଉ ହଉ, ଏବେ କମ୍ ମାସ ତ ପାଣି ହୋଇଯାଉଛି, 2 ଡ୍ରମ୍ 3 ଡ୍ରମ୍ ପାଣି। ଆଉ କ'ଣ ଅଛି ତ ଶୁଖିଯାଇଛି ସେଇଟା ପାଣି, ଖରା ଦିନରୁ ଶୁଖିଯାଇଛି। ଖରା ସିଆଡ଼େ ଗାଧେଇ ଯାଉଥିଲୁ ଆଜ୍ଞା, ନଦୀକୁ ଗାଧେଇ ଯାଉଥିଲୁ। ହଁ, ଟିକେ ଦୂର ହେଉଥିଲା ଆଉ ଗାଧଉଥିଲୁ। ଲୁଗାପଟା ଟିକେ ନ ଭଲରେ ସଫା କଲେ ତ ଭଲ ଲାଗୁନଥିଲା, ସେଥିପାଇଁ ଯାଇକି ଆସୁଥିଲୁ। ହଁ, ଏବେ ଖରା ଦିନ ତ ଆଉ କୂଅ ନାହିଁ, ହଇରାଣ ହେବେ ଏକା।
ସୁବିଧା ଆଜ୍ଞା ସବୁ ଅଛି, କେବଳ ଅସୁବିଧା ହେଉଛି ପାଣି ପାଇଁ। ପାଣି ଯେହେତୁ ଅସୁବିଧା ଅଛି, ତଥାପି ମାଆମାନଙ୍କୁ ଆମେ କହିଛୁ, ସେମାନେ ପାଣି ଯୋଗାଇ ଦେଉଛନ୍ତି। 3 ଡ୍ରମ୍ ବାରିପଟେ, 4 ଡ୍ରମ୍ ଦେଉଛନ୍ତି, ଭିତର ଖାଇବା ପାଇଁ 3 ଡେକ୍ଚି ଖଣ୍ଡେ ଦେଉଛନ୍ତି, ଆଉ 2 ଓଳି ବି ପାଣି ଦେଉଛନ୍ତି। ଆଉ ପାଣିଟା ଯଦି ସୁବିଧା ହୁଅନ୍ତା, ଆମକୁ ଟିକେ ଭଲ ଲାଗନ୍ତା। ଆଉ
ସାର୍, ଏଠି ଅସୁବିଧା ଆମର କିଛି ବି ନାହିଁ, ଖାଲି ପାଣିର ଅସୁବିଧା ହେଉଛି ସାର୍। ଆମର ଭାର କରିକି ଦେଉଛନ୍ତି ପାଣିର, ଆଉ ଯେଉଁଟାକି ଆମର ବହୁତ ଦୂରକୁ ଯାଇକି ବି ଆଣୁଛନ୍ତି, କିନ୍ତୁ ଦେଉଛନ୍ତି। ଯେଉଁଟାକି ପାଣି ଏଠି ଦେଉଛନ୍ତି ସେଇଟା ଗାଧଉଛନ୍ତି। ଖାଲି ଯେଉଁଟାକି ଲୁଗାପଟା ତାଙ୍କେ ସଫା କରିବାର ଅଛି, ତାଙ୍କେ ସେ ନଳକୂଅକୁ ଯାଇକି କରୁଛନ୍ତି, ନହେଲେ ସେ 1 କିଲୋମିଟର କି 2 କିଲୋମିଟର ହେଉଛି, ସେଠିକି ଯାଇକି ଟିକେ ସେ ଲୁଗାପଟା ଟିକେ।